ଫକୀର ହରିଚନ୍ଦନ ସାର୍ଙ୍କର ଆଜି ଯେଉଁ ଜନ୍ମବାର୍ଷିକ ଉତ୍ସବ ହେଉଛି, ତା ଦେହରେ ହିଷ୍ଟ୍ରି ଅଫ୍ ଖୋର୍ଦ୍ଧାର ବହି ଉନ୍ମୋଚନ କରାହେଉଛି, ତା ଉପରେ ଆପଣଙ୍କର ପ୍ରତିକ୍ରିୟା, ତାଙ୍କ ପୁତ୍ର ହିସାବରେ କ'ଣ କହିବେ?
ଫକୀର ହରିଚନ୍ଦନ ମୂଳତଃ ଜଣେ କୃଷକ ଥିଲେ, ଚାଷୀ ଥିଲେ। ସାଧାରଣ ଚାଷୀ ପରିବାରରେ ଜନ୍ମ। କୃଷକ ଥିଲେ, ଲେଖକ ଥିଲେ, ଐତିହାସିକ ଥିଲେ, ଲୋକସେବକ ଥିଲେ। ତାଙ୍କ ଜନ୍ମକୁ 100 ବର୍ଷ ପୂରିଛି। ଏ ବର୍ଷ ତାଙ୍କ ଜନ୍ମ ଶତାବ୍ଦୀ ବର୍ଷ। ଆମେ ସାରା ବର୍ଷ ଏ ଜନ୍ମ ଶତାବ୍ଦୀ ପାଳନକୁ ସାର୍ଥକ କରିବା ପାଇଁ କାର୍ଯ୍ୟକ୍ରମ ରଖିଛୁ। ଆଜି ଆରମ୍ଭ କରାଯାଇଛି ଗାଁରେ ଏବଂ ଏଠି ଗାଁ ନାନକେରା। ଆବାଲ୍ୟ ଦେଶ ସେବା ପାଇଁ ଯେମିତି ତତ୍ପର ଥିଲେ, ଉଚାଟ ହେଉଥିଲେ ଅନ୍ୟ ଲୋକଟି ପାଇଁ କାମ କରିବା ପାଇଁ, ତେଣୁ ପରାର୍ଥ ମଣିଷର ଜୀବନ ବଞ୍ଚିଥିଲେ। ଠିକ୍ ସେମିତି ସୃଜନଶୀଳତା ତାଙ୍କ ବ୍ୟକ୍ତିତ୍ୱରେ ଫୁଟି ଉଠୁଥିଲା କୈଶୋର। ସବୁ ଲେଖନ୍ତି, କବିତା ଲେଖନ୍ତି, ଗପ ଲେଖନ୍ତି, ନାଟକ ଲେଖନ୍ତି, ଉପନ୍ୟାସ ଲେଖନ୍ତି, ଗବେଷଣା କରନ୍ତି ଏବଂ ଯାହା କୁହାଯାଏ ପ୍ରାଇମେରୀ ସୋର୍ସ, ତଳ ସ୍ତରରେ ନିଜେ ଯାଇ ବୁଲି ବୁଲି, ସାଇକେଲ ଚଢ଼ି ବୁଲି ବୁଲି ଗାଁକୁ ଗାଁ ତଥ୍ୟ ସଂଗ୍ରହ କରନ୍ତି। ସତ୍ୟ ଉଦ୍ଘାଟନ କରିବା ପାଇଁ ସେ ଆଜୀବନ ଚେଷ୍ଟିତ ଥିଲେ। ଆଜି ତାଙ୍କର ଏକ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ପୁସ୍ତକ ଖୋର୍ଦ୍ଧା ଇତିହାସର ଅନ୍ତରାଳେର ଆଜି ଇଂରାଜୀ ଅନୁବାଦ ଆଜି ତାର ଉନ୍ମୋଚନ ହେଇଛି, ପାଠକାର୍ପଣ କରାଯାଇଛି। ଏ ବର୍ଷ ତମାମ କାର୍ଯ୍ୟକ୍ରମ ରହିଛି ତାଙ୍କ ଜନ୍ମ ଶତାବ୍ଦୀକୁ ସାର୍ଥକ ଭାବରେ ପାଳନ।
ଚନ୍ଦନଙ୍କର ଆଜି ଯେଉଁ ବହି ଉନ୍ମୋଚନ ହେଉଛି, ହିଷ୍ଟ୍ରି ଅଫ୍ ଖୋର୍ଦ୍ଧା, ଆଜିର ଏ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ତା ଉପରେ ଆପଣଙ୍କର କ'ଣ ଅଭିଭାଷଣ ରଖିବେ?
କିଛି ଅନାଲୋଚିତ ପ୍ରସଙ୍ଗ ଯେଉଁଟା ଇତିହାସରେ ମିଳୁଥିଲା ବା ମିଳୁନଥିଲା, ସେ ପ୍ରସଙ୍ଗରେ କେହି ଚର୍ଚ୍ଚା କରୁନଥିଲେ, ସେଇ ପ୍ରସଙ୍ଗ ଗୁଡ଼ାକୁ ସେ ଉଠେଇଛନ୍ତି ଏଥିରେ। ଅର୍ଥାତ୍ ସିଏ ପ୍ରକୃତର ଦୃଶ୍ୟ ଦେଖି, ପ୍ରକୃତର ଘଟଣାବଳୀର ତଦନ୍ତ କରି ସେ ଏଇ କିଛି ଅନାଲୋଚିତ ପ୍ରସଙ୍ଗକୁ ସେ ଉଠେଇଛନ୍ତି। ଅର୍ଥାତ୍ ସେ ତାଙ୍କଠାଇଁ ଯେଉଁ ସ୍ୱବୋଧ ଥିଲା, ଆତ୍ମବୋଧ ଥିଲା, ସେ ଜଣେ ଓଡ଼ିଆ, ଖୋର୍ଦ୍ଧାର ନିବାସୀ, ତେଣୁ ଖୋର୍ଦ୍ଧାର ପ୍ରତିନିଧିତ୍ୱ ଇତିହାସରେ ମଧ୍ୟ ଠିକ୍ ଭାବରେ ହଉ, ତେଣୁ ସେ ଦିଗରେ ଅନୁସନ୍ଧାନ କରିକି କିଛି ନୂଆ ଜିନିଷ ସେ ଦେଇଛନ୍ତି। ଆଉ ଉଦ୍ଦେଶ୍ୟ ହେଉଛି ଯେ ଭାରତର ପ୍ରଥମ ସ୍ୱାଧୀନତା ଆନ୍ଦୋଳନ ପାଇଥିଲେ।
ଆପଣ ଆଜି